ବହୁଚର୍ଚ୍ଚିତ ଶିବରାମ ପଲେଇ ଚେକ୍ ବାଉନ୍ସ କେସ୍ର ରାୟ ପ୍ରକାଶ ହୋଇଛି। ତାଳଚେର ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ସେସନ୍ସ ଜଜ୍ ଶ୍ରୀ ସତ୍ୟନାରାୟଣ କରଙ୍କ ଅଦାଲତରେ କ୍ରିମିନାଲ ଅପିଲ ନମ୍ବର 11/2024ର ଯୁଗାନ୍ତକାରୀ ରାୟ ପ୍ରକାଶ ପାଇଛି। ଏଥିରେ ଶ୍ରୀ ଶିବରାମ ପଲେଇ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପ୍ରକାଶ ଥାଉ, ନିମ୍ନ ଅଦାଲତ ଜେଏମ୍ଏଫ୍ସି ସିଟି ତାଳଚେର ପୂର୍ବରୁ 1CC 1/2022ରେ ଦେଇଥିବା ରାୟ ଯଥା ୧ ବର୍ଷ କାରାଦଣ୍ଡ, ୩୧ ଲକ୍ଷ ଚେକ୍ ବାଉନ୍ସ ବାବଦକୁ ଜରିମାନା ରାଶି ୯ ଲକ୍ଷ ମିଶାଇ ସମୁଦାୟ ୪୦ ଲକ୍ଷ ଅନୁକମ୍ପା ରାଶି ଅନାଦେୟ ୩ ମାସ କାରାଦଣ୍ଡ। ଏହି ରାୟକୁ ମାନ୍ୟବର ଏଡିଜେ ତାଳଚେର କୋର୍ଟ କାୟମ ରଖିଛନ୍ତି। ଶିବରାମ ପଲେଇ ଜଣେ ସରକାରୀ ସ୍କୁଲରେ ଶିକ୍ଷକ ହୋଇଥାଇ ମଧ୍ୟ ଏହି ବ୍ୟବସାୟରେ କେମିତି ଲିପ୍ତ ଥିଲେ, ତାହା ସାଧାରଣ ଚର୍ଚ୍ଚା ବିଷୟ ପାଲଟିଛି। ଶିବରାମ ପଲେଇ ଶ୍ରୀ ସୁଦାମ ପଲେଇଙ୍କୁ କୋଇଲା ବ୍ୟବସାୟରେ ଦେଇଥିବା ୩୧ ଲକ୍ଷ ଟଙ୍କା ଚେକ୍ ଏବଂ ଜରିମାନା ବାବଦକୁ ୯ ଲକ୍ଷ ଟଙ୍କା, ସମୁଦାୟ ୪୦ ଲକ୍ଷ ଟଙ୍କା ଅନାଦେୟ ୩ ମାସ କାରାଦଣ୍ଡ ଦେବା ପାଇଁ ମାନ୍ୟବର ଏଡିଜେ ତାଳଚେର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଜେଏମ୍ଏଫ୍ସି ସିଟି ତାଳଚେର ଅଦାଲତଙ୍କ କେସ୍ ନମ୍ବର 1CC 01/22 ତାଳଚେରଙ୍କ ଅଦାଲତ ରାୟକୁ କାୟମ ରଖିଛନ୍ତି।
ଏହା ଏକ ବହୁ ଚର୍ଚ୍ଚିତ କେସ୍ ଥିଲା ଆମର ତାଳଚେର ନିବାସୀ ପାଇଁ, ଯେଉଁଟାକି ଆମର 1CC 1/2022 ଆମର ଜେଏମ୍ଏଫ୍ସି ସିଟି କୋର୍ଟରେ ବିଚାର ହୋଇଥିଲା। ଏହା ଏକ ଚେକ୍ ବାଉନ୍ସ କେସ୍ ଥିଲା। ଏହା ଏକ ଚେକ୍ ବାଉନ୍ସ କେସ୍ ଥିଲା କୋଇଲା ବ୍ୟବସାୟକୁ ନେଇ। କ'ଣ ନା ସେଥିରେ ଆମର ସୁଦାମ ପଲେଇ କୋଇଲା ଦେଇଥିଲେ, 31 ଲକ୍ଷ ଟଙ୍କାର କୋଇଲା ଦେଇଥିଲେ ଶିବରାମ ପଲେଇଙ୍କୁ, ଯେଉଁଠାରେ କି ସେଥିରେ ସେ ଆମର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆମର ଜେଏମ୍ଏଫ୍ସି ସିଟି କୋର୍ଟ ସେଥିରେ ରାୟ ଦେଇଥିଲେ ୧ ବର୍ଷ ସଜା, 40 ଲକ୍ଷ ଟଙ୍କା କମ୍ପେନସେସନ୍, 40 ଲକ୍ଷ ଟଙ୍କା ପରିଶୋଧ ନ କଲେ 3 ମାସ ପର୍ଯ୍ୟନ୍ତ ସଜା। ଏହାର ବିରୁଦ୍ଧରେ ଆମର ଶିବରାମ ପଲେଇ ଯିଏ ଦୋଷୀ ସାବ୍ୟସ୍ତ ହୋଇଥିଲେ, ସିଏ ଆମର ଆଡ଼ିସନାଲ୍ ସେସନ୍ ଜଜ୍ କୋର୍ଟକୁ ଆସିଥିଲେ। ସେ ଏକ କ୍ରିମିନାଲ ଅପିଲ 11/2024 ଏଠାରେ ରୁଜୁ କରିଥିଲେ। ଆଜି ସେ ମଧ୍ୟ ଆମର ଆଡ଼ିସନାଲ୍ ସେସନ୍ ଜଜ୍ ଏଥିରେ ରାୟ ପ୍ରକାଶ କରିଥିଲେ। ସେ ଆମର ତଳ କୋର୍ଟର ରାୟ ଯାହା ନିମ୍ନ ଅଦାଲତ ଦେଇଥିଲେ, ତାକୁ କାୟମ ରଖିଥିଲେ।
ସୁଦାମ ପଲେଇଙ୍କ ପକ୍ଷରୁ ତାଳଚେର କୋର୍ଟ ପକ୍ଷରୁ ବରିଷ୍ଠ ଆଇନଜୀବୀ ସୁଧୀର ରଞ୍ଜନ ସ୍ୱାଇଁ ଏବଂ ଦୀନବନ୍ଧୁ ସାହୁ ଉପରୋକ୍ତ କେସ୍ ପରିଚାଳନା କରିଥିଲେ।
ବହୁତ ଦିନ ହେଲା ମୁଁ କୋଇଲା ବିଜନେସ୍ରେ ଲିପ୍ତ ଅଛି ଆଉ ମୋଠୁ ବହୁତ କୋଇଲା ଟଙ୍କା ନେଇ ମୋତେ ଠକିଛନ୍ତି ଶିବରାମ ପଲେଇ, ସିଦ୍ଧନଈ ପଞ୍ଚାୟତ ହାଇସ୍କୁଲ ପିଟି ମାଷ୍ଟର। ତେଣୁ ମୁଁ ମୋର ଦୁଇ ଜଣ ଭାଇ ଓକିଲ ଦୀନବନ୍ଧୁ ସାହୁ ଆଉ ସୁଧୀର ରଞ୍ଜନ ସ୍ୱାଇଁ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ଏ କେସ୍ରେ ମୁଁ ବହୁତ ତାଙ୍କ ଓକିଲାତିରେ ବହୁତ ମୁଁ ଖୁସି ଅଛି। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରିବି, ତାଙ୍କୁ ଉପଯୁକ୍ତ ଦଣ୍ଡ ନ୍ୟାୟ ପ୍ରଦାନ କରେ।
ଅନୁଗୁଳ ଜିଲ୍ଲାରୁ ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।